ଏଇଟା ପୁରା ମର୍ଡର ଆଉ ତାଙ୍କ ହଜବେଣ୍ଡ ହିଁ କରିଛି। ହଜବେଣ୍ଡ ଆଉ ତା ଶାଶୁ ମିଶିକି କରିଛି ପୁରା ମର୍ଡର।
ଘର ଭିତରେ ଝୁଲୁଛି ମହିଳାଙ୍କ ମୃତଦେହ। କାଲି କଥା ହୋଇଥିଲେ ବାପା ଘର ଲୋକଙ୍କ ସହ। ଆଜି ଘର ଲୋକେ ଆସିବା ବେଳକୁ ଆଉ ନାହିଁ ମହିଳାଙ୍କ ଜୀବନ। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ରାଜେଶ ବିଶ୍ୱାସଙ୍କ ଘରେ ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ରାଜେଶଙ୍କ ସ୍ତ୍ରୀ ଶଙ୍କରୀଙ୍କ ମୃତଦେହ ଘର ଭିତରେ ଆଜି ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ତେବେ ସ୍ତ୍ରୀଙ୍କ ମୃତ୍ୟୁ ପରେ ସ୍ୱାମୀ ରାଜେଶ ଘଟଣା ସ୍ଥଳରୁ ଚମ୍ପଟ ମାରିଛନ୍ତି, ଯେଉଁଥିପାଇଁ ମୃତ ଶଙ୍କରୀଙ୍କ ବାପା ଘର ଲୋକେ ଏହାକୁ ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ମାଲକାନଗିରି ଟାଉନ ଥାନା ପୋଲିସ ସେଠାରେ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, the local updates.
Indira Biswas. ହଁ, ମୋ ଭଉଣୀ, ମୋ ବଡ଼ ଭଉଣୀ। ଏଇଟା ପୁରା ମର୍ଡର ଆଉ ତାଙ୍କ ହଜବେଣ୍ଡ ହିଁ କରିଛି। ହଜବେଣ୍ଡ ଆଉ ତା ଶାଶୁ ମିଶିକି କରିଛି ପୁରା ମର୍ଡର। ଯଦି ନ କରିବେ ହେଲେ ଘରଠୁ କାହିଁକି ଗଲେ? ଆଉ ନନଦ ତ ମେନ୍ ପୁରା ପକ୍କା ଭିଲେନ୍ ସେ। ତାଙ୍କେ ପୁରା ତାଙ୍କ ସେ ସେଠି ବସିକି ଇନଷ୍ଟ୍ରକ୍ସନ ଦେବେ, ଏମିତି କର, ସେମିତି କର, ତା ସହିତ ଏମିତି କର, ସେମିତି କର। ସେତିକି ଏତିକି କଲା ବେଳେ ବାବାକୁ ଫୋନ ଦେଲି, ତାଙ୍କେ କହିଲେ ଏମିତି ଏମିତି ଝଗଡ଼ା। ତ ବାବା ପଚାରିଲେ, ତାପରେ କହିଲେ ତମେ ଏମିତି ଝଗଡ଼ା ହୁଅନି, କୁହ ମତେ, ମୁଁ କାଲି ଆସିବି କି? ତ କହିଲେ ହଁ, କାଲି ଆସ ବୋଲି ସେମିତି କହିଲେ। ଦେନ୍ ରାତି ପାଖାପାଖି 8ଟା 8:30 ଏବେ ଯେମିତି କଥା ହେଲେ, କଥା ହେଲା ପରେ କହିଲେ ହଁ ଆସ ବୋଲି। ଆମେ କହିଲୁ ହଁ ଠିକ୍ ଅଛି, କାଲି ଯିବା। ତାପରେ ଫୋନ୍ ସୁଇଚ୍ ଅଫ୍। ମୁଁ ଲଗାତାର କଲ୍ କରୁଛି, ଏଇଟା ସୁଇଚ୍ ଅଫ୍, ତାଙ୍କ ଦିଦିଙ୍କ ହଜବେଣ୍ଡ ସୁଇଚ୍ ଅଫ୍।
କଣ ପାଇଁ ଲାଗୁଛି ଏଇଟା ମର୍ଡର?
କ'ଣ ପାଇଁ ଲାଗୁଛି? ଏମାନେ ବହୁତ ମେଣ୍ଟାଲ ଟର୍ଚର କରୁଥିଲେ, ବହୁତ ମେଣ୍ଟାଲ ଟର୍ଚର କରୁଥିଲେ। ଖାଲି ସେ ଝିଅ କେବେ କାହାକୁ କିଛି କହୁନଥିଲେ। ହେଲା, ଡୋମେଷ୍ଟିକ ଭାଇଲେନ୍ସର କେସ୍ ଦେବା ଦରକାର ଥିଲା।
ଆଗରୁ କଣ ଏମିତି ହେଇଥିଲା?
ଆଗରୁ ହେଇଥିଲା ବହୁତ ଥର ଏମିତି ଝଗଡ଼ା ହଉଛି, ଝଗଡ଼ା ହଉଛି। ସେ ତାର କିଛି କଥା ମାନୁନି, ସବୁବେଳେ ଟର୍ଚର କରୁଛି। ଦିଦିଙ୍କ କଥା ଶୁଣିକି ତାକୁ ଟର୍ଚର କରୁଛି ସବୁବେଳେ। ତା ଦିଦି ପୁରା ମେନ୍ କ୍ୟାରେକ୍ଟର ଆ ଭିତରେ। ହଁ, ଘର ଲୋକ ବି ଅଛନ୍ତି। ତାଙ୍କେ ଭାଇ ମତେ ଟିକେ ଆଗେ କୁହନ୍ତୁ, ଆମେ ଥାନାରେ ଏଫଆଇଆର ଦେଲୁ କି ନାଇଁ, କେସ୍ ଲେଖେଇଲୁ କି? ତାଙ୍କେ ଭାଇ ଜେଲରେ କେମିତି ଗଲେ, କାହିଁକି ଗଲେ? ଏଇଟା ଆଉଟ୍ ଅଫ୍ ରୁଲ୍ କି ନା ମତେ କୁହନ୍ତୁ, କାହିଁକି ଗଲେ? ଆମେ ଦେଲୁ କି ଜେଲରେ? ନାଇଁ। କଣ ଚାହିଁଛୁ? ନ୍ୟାୟ ବିଚାର ଚାହିଁଛୁ, ଆଉ କଣ ଚାହିଁବୁ? ଗୋଟେ ଝିଅ ତାର ଜୀବନ କି ପଇସାଠୁ ବଡ? ବଡ ପଇସାଠୁ ବଡ ତାର ଜୀବନ? ଏମାନେ କହୁଛନ୍ତି ପଇସା ନିଅ। କିଏ ପଇସା ନେବ? ଦେଇପାରିବ ଜୀବନ? ନାହିଁ ନା।
କିଏ କହିଲା?
ସେ ମିଠା ମିଠି କରନ୍ତୁ ଆଜ୍ଞା। ଥାନାରେ ଆପଣ କୁହନ୍ତୁ, ଥାନାରେ ଗଲେ କେହି କିଛି କରିପାରିବେ?
ପଇସା
କିଏ କହିଲେ ମୁଁ ଶୁଣିନି, ସେଠି ବହୁତ ଭିଡ଼ ଥିଲା।